ନନ୍ଦାହାଣ୍ଡି ବ୍ଲକ୍ ପଥର ଲସା ଗ୍ରାମରେ କୃଷି କ୍ରାନ୍ତି ଅଭିଯାନର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମହିଳା ଜନସୁରକ୍ଷା ମଞ୍ଚ ତରଫରୁ ନନ୍ଦାହାଣ୍ଡି ବ୍ଲକ୍ ପଥର ଲସା ଗ୍ରାମରେ ରବି ଫସଲ ବା ଦ୍ୱିତୀୟ ଫସଲ ନିମନ୍ତେ ସମସ୍ତ ଚାଷୀମାନଙ୍କୁ ମାଗଣାରେ ଓ ଠିକ୍ ସମୟରେ ବିହନ ଯୋଗାଇ ଦେବା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମହିଳା ଜନସୁରକ୍ଷା ମଞ୍ଚ ଆଜିକୁ 2 ବର୍ଷ ହେଲାଣି କାର୍ଯ୍ୟ କରିଆସୁଛି। ଗତ ଦିନମାନଙ୍କରେ ମଧ୍ୟ ନନ୍ଦାହାଣ୍ଡି ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତ ଓ ଗାଁଗୁଡ଼ିକରେ କୃଷି କ୍ରାନ୍ତି ଅଭିଯାନ 5 ମାସ ଧରି ଚାଲିଥିଲା। ଏଥିରେ ବୈଠକ ମାଧ୍ୟମରେ ଚାଷୀମାନଙ୍କୁ ଦ୍ୱିତୀୟ ଫସଲ କରିବାକୁ ଉତ୍ସାହିତ କରିବା ସହିତ ଚାଷୀ ପଞ୍ଜୀକରଣ କରିବାକୁ ମଧ୍ୟ ସଚେତନ କରାଯାଇଥିଲା ଏବଂ ଦ୍ୱିତୀୟ ଫସଲରେ ଚାଷୀମାନେ ଅଧିକ ଲାଭବାନ ହେଉଛନ୍ତି ବୋଲି ସର୍ଭେ କରାଯାଇଥିଲା। ବ୍ଲକ ଏବଂ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ଫସଲ କରିବାକୁ ଇଚ୍ଛୁକ ଚାଷୀଙ୍କ ଆବେଦନ ପତ୍ର ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୋର୍ଡିନେଟର ଅନିତା ଖରା, ଜନସାଥୀ ରିତେଶ ମାଝୀ, ଅଭିମନ୍ୟୁ ଗୌଡ଼ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କାଶୀରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ପ୍ରଥମେ ନମସ୍କାର। ମୋ ନାଁ ହେଉଛି ଯୋଗେଶ୍ୱର ଗୌଡ଼, ଗ୍ରାମ ପଥରଲସା, ପଞ୍ଚାୟତ ଧଣ୍ଡରା ଏବଂ ଥାନା ତେନ୍ତୁଳିଖୁଣ୍ଟି, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ ଜଣେ ଚାଷୀ, କିନ୍ତୁ ସାମାନ୍ୟ ଛୋଟ ଚାଷୀ ବି କାହିଁକିନା ହେଲେ ମୋର କହିବାର ଉଦ୍ଦେଶ୍ୟ ହେଉଛି କି ସରକାର ତ ବିହନ ଦେଉଛନ୍ତି, କିନ୍ତୁ ଆମର ମୁଖ୍ୟ ଫସଲ ହେଉଛି ଧାନ ଚାଷ। ଧାନ ଚାଷ କେବଳ ଆମେ ଗୋଟେ ଟାଇମ୍ ଆଗ କରୁଛୁ ବର୍ଷା ସିଜନରେ। ହେଲେ ସେଇଟା ଯଦି ଧାନ ଚାଷ କରିକିରି ଆହୁରି ଯେଉଁ ଏବେ ଚଣା ଦିଆହେଉଛି, ଯେଉଁଟା ଶୁଖିଲା ଟାଇମ୍ରେ ଦିଆହେଉଛି, ଯେଉଁଟାକି ମାଟି ଓଦା ଥିବା ସମୟରେ ଦେଲେ ସେଇଟା କାମକୁ ଚାଷୀକୁ ଉପକୃତ ହେଇଥାନ୍ତା। ହେଲେ ଡିସେମ୍ବର ସୁଦ୍ଧା ଯଦି ଦେଲେ ଚାଷୀ ଉପକୃତ ହେଇପାରିବେ। ତାପରେ ଯେତେ ଶୁଖିଲା ଟାଇମ୍ରେ ଦେଉଛି, ଆମର ପାଣି ଅଭାବ ରହୁଛି। ପାଣି ଅଭାବ ଯୋଗୁଁ ଶୁଖିଲା ଟାଇମ୍ରେ ଚାଷ ହେଇପାରୁନାହିଁ। ଆହୁରି ଯେଉଁ ବଳକା ଚାଷୀ ଯେଉଁ ରହୁଛନ୍ତି, ଏବେ ଆମର ଗାଁରେ ବି କମ୍ ଲୋକ ପାଇଛନ୍ତି, ଆଉ ଅଛନ୍ତି ଲୋକ ପାଇବା ପାଇଁ। ହେଲେ ତାଙ୍କୁ କେମିତି ଦେଇପାରିବେ କି କେତେ ଶୀଘ୍ର ଦେଇପାରିବେ ଆଉ ଚାଷୀ ଉପକୃତ ହେଇପାରିବେ, ସେଇଟା ଯଦି ସରକାରକୁ ଜଣାଉଛୁ। ଏଇଟା ଆମ ଯେଉଁ ମହିଳା ଜନସୁରକ୍ଷା ମଞ୍ଚରୁ ଯଦି ଦେଇପାରିବେ ତ ସରକାରଙ୍କୁ ଚିର ଉପକୃତ ହେବୁ। ଆଉ ନମସ୍କାର।
ନମସ୍କାର, ମୋ ନାଁ ହେଉଛି ଅନିତା ଖରା। ମହିଳା ଜନସୁରକ୍ଷା ମଞ୍ଚର ମୁଁ ଜଣେ କର୍ମୀ ଅଟେ। ଆଜିକୁ ଆମର 2 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ ମହିଳା ଜନସୁରକ୍ଷା ମଞ୍ଚ ସଂଗଠନ କାମ କରି ଆସୁଅଛି। ଆମର ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଦ୍ୱିତୀୟ ଫସଲ ନିମନ୍ତେ ଚାଷୀଙ୍କୁ ଠିକ୍ ସମୟରେ ବିହନ ଯୋଗାଇବା ଏବଂ ମାଗଣାରେ ବିହନ ଯୋଗାଇବା। ଗତ ଦିନମାନଙ୍କରେ ଆମେ କୃଷିକ୍ରାନ୍ତି କ୍ୟାମ୍ପେନ୍ ମାଧ୍ୟମରେ ଗତ 7-8 ମାସ ଧରି ଆମେ ସର୍ଭେ କରିଥିଲୁ। ନବରଙ୍ଗପୁର ଜିଲ୍ଲାରେ ଆମର 49,000 ଚାଷୀ ସର୍ଭେ କରାଯାଇଥିଲା ଏବଂ ଆମର ସେଥିରେ ଆମର 6ଟା ବ୍ଲକ କାର୍ଯ୍ୟ କରୁଅଛି, ଯେଉଁଟାକି ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ନବରଙ୍ଗପୁର, ଡାବୁଗାଁ ଏବଂ ଝରିଗାଁ। ଏଥିରେ ଆମେ 49,000 ଚାଷୀଙ୍କର ସର୍ଭେ କରିଥିଲୁ ଏବଂ ନନ୍ଦାହାଣ୍ଡିରେ ଆମର 14,000 ଚାଷୀ ସର୍ଭେ କରାଯାଇଥିଲା। ସେଥିମଧ୍ୟରୁ ଆମର ବର୍ତ୍ତମାନ ପ୍ରଥମ ଫେଜ୍ରେ ଆମର 1530 ହେକ୍ଟର ଆମର ଟାର୍ଗେଟ୍ ଚାଷୀଙ୍କର ବିହନ ପାଇଁ ଆସିଛି। ସେଥିରେ ମାତ୍ର 3000ରୁ 4000 ଚାଷୀ ହିଁ ପାଇପାରିବେ, କିନ୍ତୁ ବଳକା ଯେଉଁ 10,000 ଚାଷୀ ରହିଗଲେ, ସେଥି ନିମନ୍ତେ ଆମେ ଆଜିକୁ ସରକାରକୁ ଅନୁରୋଧ କରୁଛୁ, ସେମାନଙ୍କୁ ମଧ୍ୟ ଠିକ୍ ସମୟରେ ବିହନ ଯୋଗାଇ ଦେଉ। କାରଣ ଗତ ଦିନମାନଙ୍କରେ ଆମେ ଯେଉଁ ଚାଷୀଙ୍କୁ ଠିକ୍ ସମୟରେ ମୁଗ ବା ଅନ୍ୟାନ୍ୟ ଯେଉଁ ବିହନ ଦେଇଥିଲୁ, ସେଥିରେ ଆମେ ସର୍ଭେ କରିଥିଲୁ, ଗୋଟିଏ ଚାଷୀ ତାର ମୁଗରେ ଚାଷ କରି ଗୋଟେ ଏକରରେ ତାର ଯେଉଁ 30 କିମ୍ବା 50 କିଲୋ ତାର ଖାଇବା ନିମନ୍ତେ ରଖିବା ପରେ ବି ସେ 19ରୁ 20 ହଜାର ତାର ଲାଭ ହୋଇଥିଲା। ତେଣୁ ଆମେ ସେସବୁ ଦେଖି ଆମର ଏଇ କୃଷିକ୍ରାନ୍ତି କ୍ୟାମ୍ପେନ୍ ମାଧ୍ୟମରେ ଆମେ ସର୍ଭେ କରିଛୁ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯେଉଁ ବଳକା 10,000 ଚାଷୀ ଆମର ବଞ୍ଚିତ ଅଛନ୍ତି ବିହନରୁ, ସେମାନଙ୍କୁ ଦ୍ୱିତୀୟ ଫେଜ୍ରେ ମଧ୍ୟ ଠିକ୍ ସମୟରେ ସେମାନଙ୍କୁ ବିହନ ଯୋଗାଇ ଦେଲେ କିମ୍ବା ଏଇ ଡିସେମ୍ବର ପ୍ରଥମ ସପ୍ତାହ ଭିତରେ ଯୋଗାଇଲେ ସେମାନେ ଚାଷ କରି ସେମାନଙ୍କର ଆର୍ଥିକ ଅବସ୍ଥାକୁ ସେମାନେ ସୁଦୃଢ଼ କରିପାରିବେ ଏବଂ ନିଜର ପରିବାରର ଯେଉଁ ଦାୟିତ୍ୱ ଅଛି, ପିଲାଙ୍କର ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ସେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଉନ୍ନତ ହୋଇପାରିବେ। ତେଣୁ ସରକାରଙ୍କୁ ଆମେ ସମସ୍ତେ ଏ ପଥରଲସାର ପ୍ରତ୍ୟେକ ଚାଷୀ ଅନୁରୋଧ କରୁଛୁ। ନମସ୍କାର।